ବାଲେଶ୍ୱର ଜିଲ୍ଲା ଔପଦା ଥାନା ସୋରିଷପାଳ ଗ୍ରାମକୁ ଔପଦା ଅତିରିକ୍ତ ତହସିଲଦାର ହେମନ୍ତ କୁମାର ନାୟକ 4 ଡିସମିଲ ଜାଗା ଅଧିଗ୍ରହଣ ପାଇଁ ଯାଇଥିଲା ବେଳେ କିଛି ଦୁଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତି କରୋନା କଟକଣା ନ ମାନି ଗହଳି କରୁଥିବା ବେଳେ ଅତିରିକ୍ତ ତହସିଲଦାର ତାଙ୍କୁ କରୋନା କଟକଣା ମାନିବାକୁ କହିଥିଲେ। ହେଲେ ସେମାନେ କଟକଣା ମାନିବା ପରିବର୍ତ୍ତେ ଦୁର୍ବ୍ୟବହାର କରିବା ସହ ଗାଡ଼ି ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ଏନେଇ ଔପଦା ଥାନାରେ ଅତିରିକ୍ତ ତହସିଲଦାର ଲିଖିତ ଅଭିଯୋଗ କରିବା ପରେ ଔପଦା ପୋଲିସ 70/20ରେ ଏକ ମାମଲା ରୁଜୁ କରି ଧାରା 341, 353, 506, 188, 294, 34 ଆଇପିସିରେ ଜଗବନ୍ଧୁ ପାତ୍ର, ଶମ୍ଭୁ ପାତ୍ର, ଜୟନ୍ତ କୁମାର ରାଉତ, ସର୍ବେଶ୍ୱର ପାତ୍ରଙ୍କୁ ଗିରଫ କରିଥିଲା ବେଳେ ସର୍ବେଶ୍ୱର ପାତ୍ରଙ୍କୁ ଥାନାରେ ଅଟକ ରଖି ଅନ୍ୟ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅତିରିକ୍ତ ତହସିଲଦାର ହେମନ୍ତ କୁମାର ନାୟକ ଜଣେ ଦକ୍ଷ ଏବଂ ସଚୋଟ ଅଫିସର ହୋଇଥିବାରୁ ବିଭିନ୍ନ ସମୟରେ ତହସିଲକୁ ଆସୁଥିବା ଅଭିଯୋଗକୁ ସହଜରେ ସମାଧାନ କରିଥିବାରୁ ସାଧାରଣରେ ସନ୍ତୁଷ୍ଟ ହୋଇଥାନ୍ତି। କିନ୍ତୁ କିଛି ବ୍ୟକ୍ତିଙ୍କ ଦୁର୍ବ୍ୟବହାର ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଥିଲା ବେଳେ ଔପଦା ପୋଲିସ ଏହାକୁ ଗୁରୁତ୍ୱର ସହ ନେଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଗୋଟେ ସ୍କିମ୍ ଚାଲିଛି, ଯେଉଁଥିରେ କି ଟ୍ରାଡିସନାଲ ପଟ୍ଟା ବାବଦରେ ମୁଁ ସୋରିଷପାଳ ବାହାରିଥିଲି ମୋର ଡ୍ରାଇଭର ଏବଂ ମୋର ଅମିନକୁ ଧରିକିରି 18 ତାରିଖ 11ଟା ବେଳକୁ। ସେଠୁ ପହଞ୍ଚୁ ପହଞ୍ଚୁ 11:30 ହେଇଛି। 11ଟା, 11:30 ବେଳକୁ ଗୋଟେ ଦୋକାନ ଅଛି ସେଇ ସୋରିଷପାଳ ଛକ ପାଖରେ। ସେ ଛକରେ କିଛି ମାନେ ୟଙ୍ଗ ପିଲା 8ରୁ 10 ହେବେ, ସେଠି ବସିକି ଗ୍ୟାଦରିଂ କରିଛନ୍ତି ଏବଂ ମୁହଁରେ କାହାର ମାସ୍କ ନାହିଁ। ମୁଁ ସେଠି ଯାଇ ପହଞ୍ଚିକି ତାଙ୍କୁ ପଚାରିବାକୁ ବୁଝିଲି ଯେ ତୁମେ କାହିଁକି ଏଠି ମାସ୍କ ନ ପିନ୍ଧିକି ଗ୍ୟାଦରିଂ କରୁଛ? ତାଙ୍କର ଉତ୍ତର ଥିଲା ଯେ ବର୍ତ୍ତମାନ ଏଠି ଆମର କରୋନା ନାହିଁ, ଆମେ କ'ଣ ପାଇଁ ପିନ୍ଧିବୁ ମାସ୍କ? ସେଇଥିରୁ ମୁଁ ତାଙ୍କୁ କହିଲି ଯେ ଆପଣ ବର୍ତ୍ତମାନ ଭାୟୋଲେସନ୍ କରୁଛନ୍ତି ଏବଂ ଆପଣଙ୍କୁ ଦଣ୍ଡ ଦିଆଯିବ। ତ ଇତିମଧ୍ୟରେ ତାଙ୍କ ଭିତରୁ ବଚସା ଆମ ଆଉ ତାଙ୍କ ଭିତରେ ହେଲା। ତ ମୁଁ ସେଠୁ ଟିକେ ଆଗକୁ ପଳେଇ ଯାଇଥିଲି। ପରେ ଜାଣିଲି ଯେ ଯେଉଁ ଘର ପାଇଁ ମୁଁ ଇନକ୍ୱାରି ପାଇଁ ଯାଇଥିଲି, ସେ ଘରଟା ହେଲା ସେଇ ଛକ ଉପରେ। ଗାଡ଼ି ବୁଲେଇକି ଯେତେବେଳେ ସେଇ ଛକ ପାଖକୁ ପୁଣି ଆସିଲି, ତାଙ୍କ ଭିତରୁ ଜଣେ ଜଗବନ୍ଧୁ ପାତ୍ର ବୋଲି, ସିଏ ଗୋଟେ ବାଉଁଶ ଫାଳିଆ ଧରିକିରି ଆମ ଗାଡ଼ିକୁ ଭାଙ୍ଗିବା ପାଇଁ ଉଦ୍ୟମ କଲା। ତ ଇତିମଧ୍ୟରେ ମୁଁ କହିଲି, ଯଦି ତୁମେ ଭାଙ୍ଗିବ ତ ଭାଙ୍ଗିଦିଅ, କିନ୍ତୁ ପରେ ଯାହା ଘଟଣା ଘଟିବ ବା ଯାହା ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ, ସେଥିରେ ତୁମେ ଆଉ ବଞ୍ଚିପାରିବ ନାହିଁ। ସେଇଭଳି ଭାବରେ ମୁଁ ତାଙ୍କର ନାଁରେ, ଚାରି ଜଣଙ୍କ ନାଁରେ, ଯେତିକି ମୁଁ ଜାଣିପାରିଲି, ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେଲି ଏବଂ ଆଇନ ଅନୁଯାୟୀ ତାଙ୍କୁ ଯାହା ଦଣ୍ଡ ଦିଆଯିବ, ସେଥିପାଇଁ ମୁଁ ଥାନାରେ ଗୋଟେ ଲିଖିତ ଅଭିଯୋଗ ଗୋଟେ କରିଥିଲି।
ଗତ 18/8/20 ତାରିଖ ଦିନ ଆଡ଼ିସନାଲ୍ ତହସିଲଦାର ଔପଦା ଆଉ ତାଙ୍କର ଷ୍ଟାଫ୍ ଅଫିସ୍ ଗାଡ଼ି ସହିତ ସୋରିଷପାଳ ଗାଁକୁ ତାଙ୍କର ଅଫିସ୍ ଡ୍ୟୁଟିରେ ଯାଇଥିଲେ। ସେଠି କିଛି ଚାରି ପାଞ୍ଚ ଜଣ ଯୁବକ, ସେମାନେ ଗୋଟେ ଜାଗାରେ ଏକାଠି ରୁଣ୍ଡ ହୋଇଥିଲେ। ଯାହା ତାଙ୍କ ମୁହଁରେ ମାସ୍କ ନଥିଲା, ସେମାନଙ୍କର ସୋସିଆଲ ଡିଷ୍ଟାନ୍ସ ବି ନଥିଲା। ଏହା ଦେଖି ଆଡ଼ିସନାଲ୍ ତହସିଲଦାର ସାର୍ ତାଙ୍କୁ କହିଥିଲେ, କାହିଁକି ମାସ୍କ ଲଗାଉନାହଁ, କାହିଁକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହଁ? ସେ ଉପରେ ସେ ପିଲା, ତାଙ୍କ ଭିତରେ ଥିବା ଗୋଟେ ଜଗବନ୍ଧୁ ପାତ୍ର ବୋଲି ଗୋଟେ ପିଲାଟେ ସାର୍ଙ୍କ ସହିତ ଆର୍ଗୁମେଣ୍ଟ କରିଥିଲା। କହିଲା, ଆମ ଏଠି କିଛି କରୋନା ଆମର ଏଠି ନାହିଁ, ତେଣୁ ଆମେ କାହିଁ ମାସ୍କ ଲଗେଇବୁ? ଏହା କହି ସାର୍ ତାଙ୍କର ଗାଁ ଭିତରକୁ ପଳେଇଥିଲେ ତାଙ୍କ ଅଫିସ୍ ଡ୍ୟୁଟିରେ। ସେମାନେ ପୁଣି ଫେରିବା ସମୟରେ ସେ ପିଲାମାନେ ଏକାଠି ହୋଇ ତାଙ୍କୁ ଅଟକାଇଥିଲେ। ସାର୍ଙ୍କୁ, ତାଙ୍କର ଅଫିସ୍ ଷ୍ଟାଫ୍ଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଆଉ ମାରିବା ପାଇଁ ଉଦ୍ୟତ ହେଇଥିଲେ। ସେଥିପାଇଁ ଔପଦା ଥାନା କେସ୍ ନମ୍ବର 70/20 ରୁଜୁ କରାଯାଇଥିଲା।